ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2022 ସମ୍ପର୍କରେ ଆମେ ଆଲୋଚନା କରିବା, ଯାହାକି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କେଉଁମାନେ ଏହି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ ଏବଂ କେଉଁ କେଉଁ କୋର୍ସ ପାଇଁ ଆପ୍ଲାଏ କରିପାରିବେ ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ 10th class ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ଆମେ ସମସ୍ତ ପ୍ରକାର ଏଜୁକେସନାଲ୍ ନ୍ୟୁଜ୍ ଆପଣମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଇଥାଉ ଏବଂ ବିଭିନ୍ନ କୋର୍ସ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆପଣମାନେ ସୂଚନା ପାଇପାରିବେ। ତେବେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା, ଆଜିର ନୋଟିଫିକେସନ୍ଟି କ'ଣ ରହିଛି। ତ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2022 ପାଇଁ ତା'ର ନୋଟିଫିକେସନ୍ ବାହାର କରିଛି ବିଭିନ୍ନ କୋର୍ସରେ ନାମ ଲେખાଇବା ପାଇଁ, ଯାହାକି ଓଡ଼ିଶାର ବିଭିନ୍ନ ପ୍ରକାର ପ୍ରଫେସନାଲ୍ କୋର୍ସ, ଇଞ୍ଜିନିୟରିଂ କୋର୍ସ ପାଇଁ ବା ଅନ୍ୟାନ୍ୟ କୋର୍ସ ପାଇଁ ନାମ ଲେଖାଇବା ପାଇଁ ଗୋଟିଏ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହୋଇଥାଏ, ଯାହାକି OJEE ଅଥବା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଭାବରେ ପରିଚିତ। ତା ନୋଟିଫିକେସନ୍ଟି ବାହାର କରିଛି, ଯାହାକି 13/3/2022ରେ ବାହାର କରିଛି। ତେବେ ଆପଣମାନେ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ର ଆପଣମାନଙ୍କର କଣ୍ଡକ୍ଟ କରାଯିବ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ଅଫ୍ ଜୁନ୍ ମାସରେ କରିବାର ସମ୍ଭାବନା ରହିଛି। ତ କେଉଁ କେଉଁ କୋର୍ସରେ ଆପଣମାନେ ନାମ ଲେଖାଇ ପାରିବେ ଯଦି ଆପଣମାନେ ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦିଅନ୍ତି, ତେବେ B Pharma, MCA, MBA, integrated MBA ଏବଂ BCAT, MTech, MTech part time ଏବଂ ଏମ୍ଆର୍ଚ ଏବଂ ଏମ୍ ପ୍ଲାନ୍, ଏମ୍ ଫାର୍ମା ଏବଂ lateral entry to BTech B Pharma course ଗୁଡ଼ିକରେ ଆପଣମାନେ ନାମ ଲେଖାଇ ପାରିବେ। ତ ଏହି କୋର୍ସ ଗୁଡ଼ିକ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ କଲେଜ କିମ୍ବା ୟୁନିଭର୍ସିଟିରେ ନାମ ଲେଖାଇବା ପାଇଁ ଆପଣମାନେ ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟିକୁ ଦେବାକୁ ହେବ। ତେବେ ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି ସମ୍ପୂର୍ଣ୍ଣ ରୂପେ CBT ମାଧ୍ୟମ ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ହେବ। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ww.oje.nic.inକୁ ଯାଇ ଆପଣମାନେ ଭିଜିଟ୍ କରି ଆପ୍ଲାଏ କରିପାରିବେ। ତେବେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ଟି 14 ମାର୍ଚ୍ଚ 2022 ଠାରୁ ଆରମ୍ଭ ହୋଇ 13 ଏପ୍ରିଲ 2022ରେ ଶେଷ ହେଉଛି। ତେବେ ଆପଣମାନେ କହି ରଖେ, ଯଦି ଆପଣମାନେ ଯେକୌଣସି କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏହି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ, ଯଦି ଆପଣମାନେ ଏହି କୋର୍ସରେ ନାମ ଲେଖାଇବାକୁ ଚାହୁଁଛନ୍ତି। ତେବେ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ପ୍ରସ୍ପେକ୍ଟଟିକୁ ଡାଉନଲୋଡ଼୍ କରି ଆପଣମାନେ ପଢ଼ିନେବେ ଭଲସେ। ଆମେ ମଧ୍ୟ ସେଇ ପ୍ରସ୍ପେକ୍ଟର ବିଭିନ୍ନ ପାର୍ଟକୁ ନେଇ ଆଲୋଚନା କରିବୁ, ଯେପରିକି କେଉଁ କୋର୍ସ ପାଇଁ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ତା'ର ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଆପଣମାନେ କେଉଁ ସବଜେକ୍ଟ ନେଇଥିଲେ +2ରେ, ଆପଣମାନେ କେଉଁ ଫର୍ମ ଫିଲ୍ଅପ୍ କରିପାରିବେ ବା କେଉଁ କୋର୍ସ ପାଇଁ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ ଆମେ ଗୋଟିଏ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଏହା କେବଳ ଥିଲା ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବା ନୋଟିଫିକେସନ୍ଟି ଯେଉଁ ଆଉଟ୍ ହୋଇଛି ତା'ର ଭିଡ଼ିଓଟି। ତେବେ ଆଉ ଗୋଟିଏ ମନେ ରଖିବାକୁ ହେବ, ଯଦି ଆପଣମାନେ ବିଟେକ୍ କିମ୍ବା ବି ଆର୍ଚ କିମ୍ବା ବି ପ୍ଲାନ୍ ବା ବି କ୍ୟାଟ୍ କିମ୍ବା MBBS କିମ୍ବା BDS କିମ୍ବା BMS କିମ୍ବା BHMS କୋର୍ସରେ ନାମ ଲେଖାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟରେ କଲେଜରେ ନାମ ଲେଖାଇଲେ ଆପଣମାନେ JEE main କିମ୍ବା NEET UG, ଯେଉଁଟାକି ଆପଣମାନଙ୍କର National Testing Agency, Government of India ଦ୍ୱାରା କଣ୍ଡକ୍ଟ ହେଉଛି, ତାହା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ସବିଶେଷ ତଥ୍ୟ ପାଇଁ ଆପଣମାନେ wwoje.nic.in/www.odishaJEE.com ମାଧ୍ୟମରେ ଆପଣମାନେ ମଧ୍ୟ ଭିଜିଟ୍ କରି ସବିଶେଷ ତଥ୍ୟ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ 10th କ୍ଲାସ୍ରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ନିହାତି ଭାବରେ ଆପଣ ଜଣେ ଷ୍ଟୁଡେଣ୍ଟ ହେଇଥାନ୍ତୁ କିମ୍ବା ଜଣେ ଆପଣମାନେ ଚାକିରି ଆଶା ହେଇଥାନ୍ତି, କିମ୍ବା ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ପ୍ରକାର ଏଜୁକେସନାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ତେବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, କହି ରଖେ ଯେ +2 ପିଲାମାନେ ଜାଣିପାରନ୍ତି ନାହିଁ ଓଜେଇ କ'ଣ ପାଇଁ ଦିଆଯାଏ, କେତେ ପିଲାମାନେ ଏୱାର ନଥାନ୍ତି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସେମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ, ତେବେ ଅନ୍ୟକୁ ସାହାଯ୍ୟ କରିବେ। Sharing is caring. ତ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।